ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ ଜାଣିବା କେମିତି କଟିବ ଆଜି ଆପଣଙ୍କର ଦିନ, କ'ଣ ରହିଛି ଆଜିର ରାଶି ଓ ରାଶିଫଳ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଆସନ୍ତୁ ଜାଣିବା ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶି ଚକ୍ରର ପ୍ରଥମ ରାଶି ରହିଛି ମେଷ ରାଶି। ଆଜି ଆପଣ ନୂତନ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଦ୍ରବ୍ୟ ପ୍ରାପ୍ତି ଘଟିପାରେ। ପଥଭ୍ରଷ୍ଟ ହୋଇପାରନ୍ତି। ଆଜି ଆପଣଙ୍କୁ ପଶୁ ଲାଭ ମିଳିପାରେ। ବନ୍ଧୁ ସାହାଯ୍ୟ ମଧ୍ୟ ମିଳିପାରେ। ମନ ଦୁଃଖରେ ରହିପାରନ୍ତି। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ଆଜି ଆପଣ ସମ୍ମାନିତ ହେବେ। ଦ୍ୱନ୍ଦ୍ୱ ଲାଗି ରହିବ। ଦେହ ଭଲ ରହିବ। ପରିଶ୍ରମୀ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ମନ ଦେବେ। ଆଜି ଆପଣଙ୍କୁ ଆକସ୍ମିକ ଧନ ଲାଭ ହେବ। ପରବର୍ତ୍ତୀ ରାଶି ରହିଛି ମିଥୁନ ରାଶି। ବ୍ୟବସାୟ ଭଲରେ ଚାଲିବ। ପଥଭ୍ରଷ୍ଟ ହୋଇପାରନ୍ତି। ଖାଦ୍ୟପେୟରେ ତୃପ୍ତି ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆଜି ଆପଣ ମନ ଦୁଃଖରେ ରହିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଶାନ୍ତି ମିଳିବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଆଜି ଆପଣ ଆବଶ୍ୟକ କରୁଥିବା ସହାୟକ ପାଇପାରନ୍ତି। କୃତିତ୍ୱ ହେତୁ ସମ୍ମାନିତ ହେବେ। ବନ୍ଧୁବର୍ଗରେ ମତାନ୍ତର ଘଟିବ। ଚାକିରି କ୍ଷେତ୍ରରେ ଭ୍ରମଣର ଯୋଗ ରହିଛି। ଆଜି ଆପଣଙ୍କୁ ଅର୍ଥ ମିଳିପାରେ। ପରବର୍ତ୍ତୀ ରାଶି ରହିଛି ସିଂହ ରାଶି। ଆପଣଙ୍କର ଉଦ୍ୟମରେ ପ୍ରଗତି ଘଟିବ। ଅର୍ଥ ସଂଗ୍ରହ କରିବେ। ଗୃହରେ ମତଭେଦ ଉପୁଜିବ। ନୂତନ କର୍ମରେ ମନ ଦେବେ। ପରୀକ୍ଷାରେ କୃତକାର୍ଯ୍ୟ ହେବେ। ମୂଲ୍ୟବାନ ଦ୍ରବ୍ୟ କିଣିପାରନ୍ତି। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ଆଜିର ଦିନଟି କନ୍ୟା ରାଶିର ବ୍ୟକ୍ତିମାନଙ୍କର କିପରି କଟିବ? ଆଜି ଆପଣଙ୍କର ମନରେ ପ୍ରଫୁଲ୍ଲତା ଆସିବ। ରୋଜଗାର ଆଶାନୁରୂପ ହେବ। ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ। ଲୋକପ୍ରିୟତା ଅର୍ଜନ କରିବେ। ପରବର୍ତ୍ତୀ ରାଶି ରହିଛି ତୁଳା ରାଶି। ସରକାରୀ ସ୍ତରରୁ ସମ୍ମାନିତ ହେବାର ସୂଚନା ମିଳୁଛି। ବ୍ୟବସାୟ ଲାଭଜନକ ହେବ। ପାରିବାରିକ ସୁଖ ମିଳିବ। ଅବାଞ୍ଛିତ ଘଟଣା ଘଟିପାରେ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ଆଜି ଆପଣ ଅଧିକ ପରିଶ୍ରମ କରିପାରନ୍ତି। ବଂଶର ମର୍ଯ୍ୟାଦା ବୃଦ୍ଧି କରିବାରେ ସହାୟକ ହେବେ। ମନରେ ପ୍ରସନ୍ନତା ଭାବ ଆସିପାରେ। ସୁସ୍ଥ ଓ ନିରାମୟ ସମୟ ଅତିବାହିତ କରିବେ। ପରବର୍ତ୍ତୀ ରାଶି ରହିଛି ଧନୁ ରାଶି। ଭାଗ୍ୟଶାଳୀ ହେବାର ସୂଚନା ମିଳୁଛି। ଭୋଗ ବିଳାସରେ ସମୟ ଅତିବାହିତ କରିପାରନ୍ତି। ସୁଖ ସମୃଦ୍ଧି ଲାଭ କରିବେ। ଏବେ ଆସନ୍ତୁ ଜାଣିବା ରାଶି ଚକ୍ରର ଦଶମ ରାଶି ମକର ରାଶି ବିଷୟରେ।
ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ପରିଚିତ ହେବେ। ମାତୃ ସୁଖ ମିଳିବ। କଷ୍ଟକର ବ୍ୟାପାର ହେବ। ବ୍ୟବସାୟ ଲାଭଜନକ ହେବ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି କୁମ୍ଭ ରାଶି ବିଷୟରେ। ଆର୍ଥିକ ଅବସ୍ଥାରେ ଆଜି ଆପଣଙ୍କର ଉନ୍ନତି ଘଟିବ। ବନ୍ଧୁ ସହଯୋଗ ପାଇ ଖୁସି ହେବେ। ବ୍ୟବସାୟ ଲାଭଜନକ ହେବ। ସମାଜସେବୀ ହୋଇପାରନ୍ତି। ରାଶିଚକ୍ରର ଶେଷ ରାଶି ରହିଛି ମୀନ ରାଶି। ଅଯଥା ଖର୍ଚ୍ଚ କରି ଅନୁତପ୍ତ ହୋଇପାରନ୍ତି। ଭାଇମାନଙ୍କର ସ୍ନେହ ଭାବ ରହିବ। ସୁସ୍ଥ ଓ ନିରାମୟ ଜୀବନଯାପନ କରିପାରନ୍ତି। ଚାକିରି କ୍ଷେତ୍ରରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରଶଂସିତ ହେବେ।